ମୟୂରଭଞ୍ଜ ଜିଲ୍ଲା ମୋରଡା ପ୍ରେସ୍ କ୍ଲବର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ପାଟପୁର ସ୍ଥିତ ପିଜୁଳି ଫାର୍ମ ହାଉସରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ଘାସିରାମ ବେହେରା, ସମ୍ପାଦକ ବିଶ୍ୱବନ୍ଧନ ବେହେରା ଏବଂ କୋଷାଧ୍ୟକ୍ଷ ଅବିନାଶ ମହାନ୍ତି ତଥା ସଦସ୍ୟ ସ୍ମାରକ ମାଝୀ, ତୁଷାରକାନ୍ତ ବେହେରା ଅତିଥିମାନଙ୍କୁ ଆମନ୍ତ୍ରିତ କରିବା ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆୟୋଜିତ ମୋରଡା ପ୍ରେସ୍ କ୍ଲବ ବନ୍ଧୁ ମିଳନ ଉତ୍ସବରେ ମୋରଡା ବ୍ଲକ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ମୋରଡା ଆଞ୍ଚଳିକ ପରିଷଦ ଗଠନ କରାଯାଇ ମୋରଡା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ସମସ୍ୟା, ଜନ ସମସ୍ୟା ଏବଂ ସମୂହ ସମସ୍ୟାକୁ ଗୁରୁତ୍ୱ ପ୍ରଦାନ କରାଯିବା ସହିତ ସରକାରୀ ଯୋଜନାରୁ ଦୂରରେ ରହିଥିବା ନିଷ୍ପେଷିତ ଜର୍ଜରିତ ବ୍ୟକ୍ତିଙ୍କ ପାଖରେ ମୋରଡା ପ୍ରେସ୍ କ୍ଲବ ପହଞ୍ଚି ତାଙ୍କର ସମସ୍ୟା ରାଜନେତା, ଲୋକ ପ୍ରତିନିଧି ଏବଂ ପ୍ରଶାସନର ନଜରକୁ ଆଣି ସମାଧାନ ପାଇଁ ଉଦ୍ୟମ କରି ନିରୀହ ଲୋକଟିର ସାମ୍ବିଧାନିକ ଅଧିକାର ସୁରକ୍ଷିତ କରିବା ଦିଗରେ ବ୍ରତୀ ହେବ ମୋରଡା ପ୍ରେସ୍ କ୍ଲବ। ଆୟୋଜିତ କାର୍ଯ୍ୟକ୍ରମରେ ମନୋଜ କୁମାର ବେହେରା, ଜ୍ଞାନରଞ୍ଜନ ବେହେରା, ଚିତ୍ତରଞ୍ଜନ ବେହେରା, ଅରବିନ୍ଦ ତୁଙ୍ଗ, ସୁଧାଂଶୁ କୁମାର ରାଉତ, ସଦାନନ୍ଦ ପାଣିଗ୍ରାହୀ, ସୌରଭ ଦାସ, ଦିଲୀପ କୁମାର ଧଳ ଏବଂ ସ୍ଥାନୀୟ ପ୍ରମୁଖ ସମାଜସେବୀ ଉପସ୍ଥିତ ରହି ପ୍ରେସ୍ କ୍ଲବର ଆଗାମୀ ଆଭିମୁଖ୍ୟକୁ ନେଇ ହୋଇଥିବା ଆଲୋଚନାରେ ସାମିଲ ହେବା ସହ ପ୍ରେସ୍ କ୍ଲବର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଶେଷରେ ସଭାପତି ଘାସିରାମ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।